ସତ କହୁଛି ସାଙ୍ଗମାନେ, ବର୍ଷେ ପରେ ଘରକୁ ଆସିକି ମୋତେ ଏତେ ଖୁସି ଲାଗୁଛି, ଆପଣମାନେ ମାନେ ମୁଁ ସେଇଟା ଡେସ୍କ୍ରାଇବ୍ କରିପାରୁନି କି ଆପଣମାନଙ୍କୁ ମୁଁ କହି ବି ପାରୁନି। ମୁଁ କଳ୍ପନା ବି କରିପାରିବେନି ଆପଣମାନେ ମୁଁ କେତେ ଖୁସି ଅଛି। ଘରକୁ ଆସିଲା ପରେ ଏତେ ଛତୁ ଦେଖିକି ନା ମୁଁ ପୁରା ପାଗଳି ହେଇଯାଇଛି। ମାନେ କାହିଁ କହୁନାହାନ୍ତି, କୋଲକାତାରେ ଏଭଳି ଛତୁ ମୁଁ ମାନେ କେବେ ମିଳେ ବି ନାହିଁ, ଲୋକମାନେ ତ ଜାଣନ୍ତି ବି ନାହିଁ ଯେ ଏଭଳି ଛତୁ ଅଛି ବୋଲି। ତାପରେ ଜଳଖିଆ ଆସିଗଲା ସକାଳୁ ସକାଳୁ ଗରମା ଗରମ। ଆମେ ସମସ୍ତେ ମା, ଖୁଡ଼ି ସମସ୍ତଙ୍କୁ ଦେଖିକି ପୁରା ପାଗଳ, ଆଉ ସମସ୍ତେ ମିଶିକି ଖାଇଲୁ। ତାପରେ ହେଉଛନ୍ତି ମୋ ମାମୁଁ, ଆଉ ୟାଙ୍କୁ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ତାପରେ ବସିଛନ୍ତି ମୋ ସାନ କାକା। ସମସ୍ତେ ମିଶିକି ଆମେ କ'ଣ କରୁଥିଲେ, ଲୁଣ ଲଙ୍କା କାକୁଡ଼ି ଖାଉଥିଲୁ। ଏଇଟାର ମଜାଟା ବହୁତ ଅଲଗା। ତାପରେ ମୋ ମାଇଁ ଆସିଛନ୍ତି, ଆଉ ସେ କ'ଣ କରୁଛନ୍ତି ନା ଗୁପଚୁପ୍ ଦେଖୁଛନ୍ତି ତ କେତେ ସାରା, ପୁରା 100-200 ଟଙ୍କାର ଗୁପଚୁପ୍ ଆସିଲା, ଯାହାକୁ ମୋ ମାଇଁ ଦେଉଛନ୍ତି, ଆମେମାନେ ସମସ୍ତେ ଖାଉଛୁ। ଖାଇସାରିଲା ପରେ ମାଇଁ ବନେଇଥିଲେ ଗରମା ଗରମ ଚାଉମିନ, ଯେଉଁଟା ଆପଣମାନେ ଦେଖିପାରୁଛନ୍ତି। ଖାଇକି ପୁରା ମଜା ଆସିଗଲା ସତରେ। ଗାଁକୁ ଆସିବେ ଆଉ ବହୁତ ଦିନ ପରେ ଆସିବେ, ଡେଲି କୁଣିଆକୁ ଚର୍ଚ୍ଚା ନାହିଁ ମ, ବହୁତ ଦିନ ପରେ ଆସିଛୁ ବୋଲି ଚର୍ଚ୍ଚାଟା ମିଳୁଛି। ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଦେଖା କରିବି। ସବସ୍କ୍ରାଇବ୍।